ଅଗଷ୍ଟ 1ରୁ ବଦଳିଯିବ ସବୁ ନିୟମ। ଏଟିଏମ୍ରେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। କେୱାଇସି ଅପଡେଟ୍ ନହେଲେ ଖାତା ବନ୍ଦ। କେନ୍ଦ୍ର ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ବେସରକାରୀ ହେଉ ବା ସରକାରୀ ହେଉ, ସମସ୍ତଙ୍କୁ ମିଳିବ ଉପହାର। ପଦୋନ୍ନତି ପାଇବେ ରାଜ୍ୟର 63,303 ପ୍ରାଥମିକ ଶିକ୍ଷକ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ଯୁକ୍ତ 2 ବାଣିଜ୍ୟ ବିଜ୍ଞାନ ଫଳ ପାଇଲା। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବଢ଼ିଲା ପ୍ରତିବନ୍ଧକ। ଅଗଷ୍ଟ 31 ପର୍ଯ୍ୟନ୍ତ କଟକଣା କଲେ ଡିଜିସିଏ। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଶସ୍ତା ହେଲା ସୁନା ରୂପା, ଆହୁରି ଖସିପାରେ ଦର। 8 ଯାଏଁ 7 ଯୋଡ଼ା ଟ୍ରେନ୍ ବାତିଲ। ଆଜି ଇସ୍ପାତ ଓ ଧଉଳି ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। ଏଣିକି ସରକାର ସ୍କୁଲରେ ଇ ଉପସ୍ଥାନ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ଦେଲେ ମ୍ୟାଟ୍ରିକ ପରୀକ୍ଷା। କାର୍ଯ୍ୟରେ ଯୋଗଦେଲେ 185 କନିଷ୍ଠ ଡାଟା ଏଣ୍ଟ୍ରି ଅପରେଟର। ଦାନ ହେବ ରଥଚକ। ଦାନ ପାଇଁ ପର୍ଯ୍ୟାୟଭୁକ୍ତ ହେବେ ଚାରି ବର୍ଗ। ଧାର୍ମିକ ଅନୁଷ୍ଠାନକୁ ଦିଆଯିବ ପ୍ରାଥମିକତା।
ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଟିଏମ୍ଠୁ ନେଇ କେୱାଇସି ପର୍ଯ୍ୟନ୍ତ ଅଗଷ୍ଟ 1ରେ ଅନେକ ଜରୁରୀ ପରିବର୍ତ୍ତନ ହେବାକୁ ଯାଉଛି। ଏଟିଏମ୍ରୁ ଟଙ୍କା କାଢ଼ିବା ବେଳେ କେବଳ ମହଙ୍ଗା ହେବ ନାହିଁ, ବରଂ ଆପଣଙ୍କ ସମୟ ପୂର୍ବରୁ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ସେହିପରି ଅଗଷ୍ଟ 1ରେ ଏଟିଏମ୍ ଇଣ୍ଟରନେଟ୍ ଶୁଳ୍କ 2 ଟଙ୍କାରୁ ବଢ଼ାଯାଇ 17 ଟଙ୍କା କରିଦିଆଯିବ। ଅନେକ ବ୍ୟାଙ୍କରୁ ଏଟିଏମ୍ରୁ ଟଙ୍କା କାଢ଼ିଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 6 ଟଙ୍କା କଟିବ। ଏହା ପୂର୍ବେ 5 ଟଙ୍କା ଥିଲା। କିନ୍ତୁ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ପରେ ପ୍ରତିଥର 20 ଟଙ୍କା ଶୁଳ୍କ ଲଗାଇବା ପାଇଁ କୁହାଯାଇଛି ଏବଂ ଆପଣଙ୍କ ଏହି ଖାତାଧାରୀଙ୍କ କେୱାଇସି ଅପଡେଟ୍ର ଛଅଟି ସୂଚନା ଦେବାକୁ ପଡ଼ିବ। ଏଥିରେ ମୁଖ୍ୟତଃ ନାମ, ଠିକଣା, PAN card, mobile number, email ID, ବାର୍ଷିକ ଆୟ ରହିଥିବା ଦରକାର। କେବଳ ଏଟିଏମ୍ ନୁହେଁ, ଭାରତୀୟ ଡାକ ବ୍ୟାଙ୍କ ଅଗଷ୍ଟ 1ରେ ଘରେ ସେବା ପାଇଁ ଚାର୍ଜ କରିବ। ଗ୍ରାହକକୁ ସୁକନ୍ୟା କିମ୍ବା ଅନ୍ୟ ଖାତା ସମ୍ବନ୍ଧିତ ସେବାଗୁଡ଼ିକ ଥାଇ ନେବାକୁ ହେଲେ ପ୍ରତିଥର 20 ଟଙ୍କା ଓ ଜିଏସ୍ଟି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଅଗଷ୍ଟ 1ରୁ ଆପଣଙ୍କ ଦରମା କିମ୍ବା ପେନ୍ସନ୍ ଉପରେ ରବିବାର ଛୁଟି ଦିନର ପ୍ରଭାବ ପଡ଼ିବ ନାହିଁ। ଛୁଟି ଦିନରେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇପାରିବ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ବେସରକାରୀ ହେଉ ବା ସରକାରୀ ହେଉ, ସମସ୍ତଙ୍କୁ ମିଳିବ ଉପହାର। ଅକ୍ଟୋବର 1ରୁ ଦେଶର ଲେବର କୋଡ୍ ନିୟମ ଲାଗୁ କରାଯିବ, କେନ୍ଦ୍ର ସରକାର କହିଛନ୍ତି। ଏ ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ take home delivery salary, PF structure ବଦଳିଯିବ। ଏହି ପରିବର୍ତ୍ତନରେ କର୍ମଚାରୀଙ୍କ ନିଆଯାଉଥିବା ବେତନ କମିବ, ଯେତେବେଳେ ଅର୍ଥ ପ୍ରୋଭିଡେଣ୍ଟ ପାଣ୍ଠି ଅର୍ଥାତ୍ ପିଏଫ୍ ଜମା ଅଧିକ ହେବ। ପ୍ରକୃତରେ କେନ୍ଦ୍ର ସରକାର ଚାରୋଟି ଶ୍ରମ ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ଜୁଲାଇ 1ରୁ ଶ୍ରମ ସଂହିତା ନିୟମ ଲାଗୁ କରାଯିବା ଯୋଜନା ଥିଲା, କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ। ଏହି ଚାରୋଟି ସଂକେତ ଅଧୀନରେ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କୁ ଏହି ନିୟମଗୁଡ଼ିକ ଅବଗତ କରାଇବାକୁ ପଡ଼ିବ। କେବଳ ସେତେବେଳେ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଏହି ନିୟମଗୁଡ଼ିକ ସୃଷ୍ଟି ହେବ। ଶ୍ରମ ନିୟମ ଲାଗୁ ହେବା ପରେ ଦରମା ଗଠନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ସହିତ କର୍ମଚାରୀଙ୍କ ମାସିକ ଦରମା ଏବଂ ପ୍ରୋଭିଡେଣ୍ଟ ପାଣ୍ଠିର ହିସାବ ପଦ୍ଧତିର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଶ୍ରମ ଶିଳ୍ପ ସମ୍ପର୍କ ମନ୍ତ୍ରାଳୟ ଦରମା, ସାମାଜିକ ସୁରକ୍ଷା ଏବଂ କାର୍ଯ୍ୟ ପରିସ୍ଥିତିକୁ ନେଇ ଏକ ନୂତନ ନିୟମ ଲାଗୁ ପ୍ରକ୍ରିୟାରେ ଅଛି। ଚାରୋଟି ଶ୍ରମ ସଂହିତା ଅନୁଯାୟୀ 44 କେନ୍ଦ୍ରରେ ଶ୍ରମ ଆଇନ ସମନ୍ୱିତ ହୋଇପାରିବ। ପରିବର୍ତ୍ତନ ପରେ କର୍ମଚାରୀଙ୍କ ବେସିକ ଦରମା 15,000ରୁ 21,000 ଟଙ୍କାକୁ ବୃଦ୍ଧି ହୋଇପାରେ ବୋଲି କୁହାଯାଇଛି। କର୍ମଚାରୀଙ୍କୁ ସର୍ବନିମ୍ନ ମାସିକ ଦରମା ସଂଗଠନ ଦାବି କରିଆସୁଛି। ଯଦି ଏମିତି ହୁଏ, ତାହେଲେ ନିଶ୍ଚୟ ଆପଣଙ୍କ ଦରମା ବଢ଼ିବ। ନୂତନ ମଜୁରୀ ସଂକେତ ଅନୁଯାୟୀ ଭତ୍ତା 50% ରଖାଯିବ। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ମୋଟ ବେତନର 50% ବାର୍ଷିକ ବେତନ ହେବ। ପରବର୍ତ୍ତୀ ଖବର। ପଦୋନ୍ନତି ପାଇବେ ରାଜ୍ୟର 63,303 ପ୍ରାଥମିକ ଶିକ୍ଷକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସ ପିରିୟଡ଼କୁ କମ୍ କରାଯାଇଛି। ଏହାଦ୍ୱାରା ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ଶିକ୍ଷକ ପଦବୀ ପୂରଣ ହେବ।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ପୂରଣ ହେବ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପରିଚାଳନା ଉନ୍ନତି ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ କୃତଜ୍ଞତା ଜ୍ଞାପନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦୋନ୍ନତି ପାଇବାକୁ ଯାଉଥିବା ବଡ଼ ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଗୁଣାତ୍ମକ ଶିକ୍ଷାଦାନ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିସିଜିଏ ଶୁକ୍ରବାର ବିଦେଶରୁ ଉଡ଼ାଣ ନେଇ ପ୍ରତିବନ୍ଧକକୁ ସମ୍ପ୍ରସାରଣ କରିଛନ୍ତି। ଏଥିରେ ଦେଶରେ ଜାରି କୋଭିଡ-19 ଜନିତ ପରିସ୍ଥିତି କାରଣରୁ ବିଦେଶରୁ ଭାରତକୁ, ଭାରତରୁ ବିଦେଶକୁ ବିମାନ ଚଳାଚଳ ଅଗଷ୍ଟ 31 ପର୍ଯ୍ୟନ୍ତ ନିଷିଦ୍ଧ କରିଛନ୍ତି। ଡିସିଜିଏଙ୍କ ଅନ୍ତର୍ଜାତୀୟ ଉଡ଼ାଣ କଟକଣାରେ ଅବଧି ଜୁଲାଇ 31 ତାରିଖରେ ଶେଷ ହୋଇଥିଲା। ଏଣୁ ଶୁକ୍ରବାର ପରିବର୍ତ୍ତେ କଟକଣା ଜାରି କରିଥିଲେ। ଡିସିଜିଏଙ୍କ ଅନୁମୋଦିତ ଉଡ଼ାଣ ପରେ ଏହା ଲାଗୁ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଦେଶରେ କରୋନା ଭାଇରସ ମହାମାରୀ ଲାଗି 23 ମାର୍ଚ୍ଚ 2020 ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଥିଲା। ପରବର୍ତ୍ତୀ କାଳରେ ବିଦେଶକୁ ଉଡ଼ାଣ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ପୁଣି ଶସ୍ତା ହେଲା ସୁନା ରୂପା। ସୁନା ଅଳଙ୍କାର କିଣିବାକୁ ଚାହୁଁଥିଲେ ଗ୍ରାହକ ସବୁବେଳେ ସଜାଗ ହୋଇ ରହିବାକୁ ପଡ଼ିବ। କାରଣ କେତେବେଳେ ସୁନା ଦାମ ଖସୁଛି ତ ପୁଣି କେତେବେଳେ ରେକର୍ଡ ସ୍ତରରେ ପହଞ୍ଚୁଛି। ଚଳିତ କାରବାର ଶେଷ ସପ୍ତାହରେ ସୁନା ଦାମ କମିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ଖସିଥିବା ବେଳେ ବ୍ୟବସାୟ ହେଉଛି। ପ୍ରତି 10 ଗ୍ରାମ ସୁନା ଉପରେ 100 ଟଙ୍କାରୁ ଅଧିକ କମିଥିବା ଜଣାପଡ଼ୁଛି। ଆଜି ରୂପା ଦର ମଧ୍ୟ ଖସିଛି। ଏବେ 101 ଟଙ୍କାରୁ ଶସ୍ତା ହୋଇ ସୁନା 10 ଗ୍ରାମକୁ 48,180 ଟଙ୍କାରେ ପହଞ୍ଚିଛି। ଏପଟେ 270 ଟଙ୍କା ରୂପା ଖସିଛି। ରୂପା କିଲୋ ପ୍ରତି 67,973 ଟଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ ଶୁକ୍ରବାର ସମେତ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଏହାର ଦାମ ଖସିବା ଆରମ୍ଭ ହେବା ପରେ କାରବାର ଆହୁରି ବଢ଼ିବ। ଏବେ ସୁନା ମୂଲ୍ୟ ରେକର୍ଡ ସ୍ତରରୁ ବହୁତ ତଳେ ରହିଛି। ଯଦି ଶୁକ୍ରବାର ଦାମକୁ ହିସାବକୁ ନିଆଯାଏ, ତେବେ ସୁନା 8,100 ଟଙ୍କା ଶସ୍ତାରେ ମିଳୁଛି। ଅଗଷ୍ଟ 7, 2020 ସୁନା ଦାମ ରେକର୍ଡ ସ୍ତରରେ ପହଞ୍ଚିଥିଲା। ସେତେବେଳେ ସୁନା ଦାମ 56,200 ଟଙ୍କା 10 ଗ୍ରାମ ପ୍ରତି ଥିଲା। ପରବର୍ତ୍ତୀ ଖବର। କୋଭିଡ-19 ସଂକ୍ରମଣକୁ ରୋକିବା ଟ୍ରେନରେ ଯାତ୍ରୀ ନ ହେଉଥିବାରୁ 7 ଯୋଡ଼ା ଟ୍ରେନକୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 2ରୁ 8 ତାରିଖ ମଧ୍ୟରେ ବାତିଲ ହେବାକୁ ଉକ୍ତ ଟ୍ରେନଗୁଡ଼ିକ ହେଲା ପୁରୀ କଟକ ପୁରୀ, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର କେଉଁଝର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ, କଟକ ପାରାଦୀପ କଟକ, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍। ଅଗଷ୍ଟ 7ରୁ ଅଗଷ୍ଟ 8 ବାତିଲ ହେବାକୁ ଥିବା ଟ୍ରେନ୍ ଗୁଡ଼ିକ ହେଲା ପୁରୀ ଅନୁଗୁଳ ପୁରୀ, ଭୁବନେଶ୍ୱର ପଲାସ ଭୁବନେଶ୍ୱର ଟ୍ରେନ୍, ଭୁବନେଶ୍ୱର ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍। ପୁରୀ ଅନୁଗୁଳ ପୁରୀ ବିଶେଷ ଟ୍ରେନ୍ ଅଗଷ୍ଟ 2ରୁ 8 ତାରିଖ ମଧ୍ୟରେ ପାର୍ଶ୍ୱର ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ। ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ। ପରବର୍ତ୍ତୀ ଖବର। ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏଣିକି ଆପ୍ ମାଧ୍ୟମରେ ଗ୍ରହଣ କରାଯିବ। ଏହି ଆପ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥାନ ଅନଲାଇନ୍ ମାଧ୍ୟମରେ ଜାଣିବା ସହ ସେମାନଙ୍କ କିପରି ପ୍ରକାର ମାଧ୍ୟମ, ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାଧାରଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଜାଣିହେବ। ଏହି ଇ ଉପସ୍ଥାନ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଏହି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ସହ ଅଭିନବ ପଦକ୍ଷେପ ନେବ ବୋଲି ଆପ୍କୁ ଉନ୍ମୋଚନ କରିବ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରବର୍ତ୍ତୀ ଖବର। ମାତ୍ର କିଛି ଦିନ ତଳେ କୋଭିଡ କଟକଣା ଉଲ୍ଲଂଘନ କରି ନିଜ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଶତାଧିକ ଲୋକଙ୍କୁ ଭୋଜି ଦେଇ ଚର୍ଚ୍ଚାରେ ଆସିଥିଲେ ସୋରଡ଼ା ଜୟସିଂହ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆଜି ମାଟ୍ରିକ ପରୀକ୍ଷା ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ ଏକ ପୃଥକ କକ୍ଷରେ ବସି ପରୀକ୍ଷା ଦେଇଲା ବେଳେ ସେଠାରେ ସିସିଟିଭି ଲାଗିଥିଲା ଜଣାପଡ଼ିଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ପୂର୍ବରୁ ଅନେକ ଥର ମାଟ୍ରିକ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ପାରିବାରିକ ତଥା ରାଜନୈତିକ ବ୍ୟସ୍ତତା ଯୋଗୁଁ ସୁଯୋଗ ପାଇନଥିଲେ। ଆଜି କିନ୍ତୁ ସେ ପରୀକ୍ଷା ଦେବାର ସୁଯୋଗ ପାଇଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଙ୍କର ପରୀକ୍ଷା କେନ୍ଦ୍ର। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ର ପ୍ରବେଶ କରିବା ସମୟରେ ତାଙ୍କର ସ୍କ୍ରିନିଂ କରାଯିବା ସହ ଆଡମିଟ୍ କାର୍ଡ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ ଅବଗତ କରିଥିଲେ ଏବଂ ଆଇସୋଲେସନ କକ୍ଷରେ ତାଙ୍କର ପରୀକ୍ଷାର୍ଥୀମାନେ ସହ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଉଥିବା କକ୍ଷରେ ସିସିଟିଭି ଲାଗିବା ସହ ଶ୍ରେଣୀରେ ନିରୀକ୍ଷକ ଭାବେ ଶିକ୍ଷକ ବିଧାୟକ ଉପରେ ନଜର ରଖିଥିଲେ। ବିଧାୟକ ଜଣେ ସାଧାରଣ ପରୀକ୍ଷାର୍ଥୀ ଭାବେ ପରୀକ୍ଷା ଦେଉଥିବା ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ପରବର୍ତ୍ତୀ ଖବର। 185 କନିଷ୍ଠ ଡାଟା ଏଣ୍ଟ୍ରି ଅପରେଟର ଆଜି ସରକାରୀ ଚାକିରିରେ ଯୋଗ ଦେଇଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରା ମନୋନୀତ ହୋଇଥିବା କର୍ମଚାରୀମାନଙ୍କୁ ଗୃହ ବିଭାଗ ପକ୍ଷରୁ ନିଯୁକ୍ତି ପତ୍ର ମିଳିଛି। ଏହି କନିଷ୍ଠ ଡିଓମାନଙ୍କର ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ ହୋଇଥିବା ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଶାସନ ବ୍ୟବସ୍ଥାକୁ ଫଳପ୍ରଦ କରିବା ପାଇଁ ଡାଟାର ବଡ଼ ଭୂମିକା ରହିଛି। ସରକାରୀ ନିଷ୍ପତ୍ତିକୁ ତ୍ୱରିତ କାର୍ଯ୍ୟକାରିତା ଓ ଲୋକଙ୍କୁ ଉନ୍ନତ ସେବା ଯୋଗାଣ ପାଇଁ ଡାଟା ସୃଷ୍ଟି କରିବା, ତାହାକୁ ସଂରକ୍ଷିତ ରଖିବା, ସୁରକ୍ଷିତ ରଖିବା ଅତ୍ୟନ୍ତ ଜରୁରୀ। ନୂଆ ଡିଓମାନଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଲେ, ଡାଟା ଏଣ୍ଟ୍ରି ଅପରେଟର ଭାବେ ପ୍ରଶାସନରେ ସେମାନଙ୍କ ଗୁରୁତ୍ୱ ଭୂମିକା ନିର୍ବାହ କରୁଛନ୍ତି। ନିଜର ଜ୍ଞାନ ଓ ଅଭିଜ୍ଞତାକୁ ପାଥେୟ ପ୍ରଶାସନ ପାଇଁ ସେମାନେ ନିଜର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ପ୍ରଶାସନିକ ଭାବେ ଯୋଗାଯୋଗ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ କରିବା ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରଥ ଚକକୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ ସରକାରୀ କାର୍ଯ୍ୟାଳୟକୁ ଦାନ ସୂତ୍ରରେ ଦେବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଚାରି ବର୍ଗରୁ ପର୍ଯ୍ୟାୟଭୁକ୍ତ କରିବାକୁ ଯୋଜନା କରାଯାଇଛି। ରଥଚକ ଦାନ ପୂର୍ବରୁ ଧାର୍ମିକ ଅନୁଷ୍ଠାନର ପ୍ରାଥମିକତା ଦେବାକୁ ଯୋଜନା ହୋଇଛି। ରଥଚକର ସଂରକ୍ଷଣକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଏହା ସ୍ଥାୟୀ ପ୍ରତିକାର ଏପରି ବ୍ୟବସ୍ଥା ଆପଣାଇବାକୁ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ ହୋଇଛି। ପୂର୍ବତନ ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତ, ପ୍ରଶାସନିକ ଅଧିକାରୀ ଏ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଆଲୋଚନା ପରେ ଏହି ପ୍ରସ୍ତାବକୁ ଦେଇଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଓ ପ୍ରଶାସନିକ ଅଧିକାରୀ। ଭବିଷ୍ୟତରେ ଗଠିତ ହେଉଥିବା ନୂଆ ପରିଚାଳନା କମିଟି ଥିବାକୁ ସ୍ୱତନ୍ତ୍ର ଚୂଡ଼ାନ୍ତ ମୋହର ନିୟୋଜିତ କରିବ ବୋଲି ଆଶା ପ୍ରକଟ ପାଇଛି। ଶେଷ ଥର ପାଇଁ 2017 ମସିହାରେ ବସିଥିବା ପରିଚାଳନା କମିଟିରେ ରଥ ଚକ, ପ୍ରଭା, ଗୁଜ ଆଦି ଦର ଧାର୍ଯ୍ୟ କରାଯାଇଥିଲା। ରଥର ପ୍ରତ୍ୟେକ ଚକ ଦାମ ଥିଲା 50,000 ଟଙ୍କା, ପ୍ରଭାର 25,000 ଟଙ୍କା ଓ ଗୁଜ 10,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଇଚ୍ଛୁକ ଭକ୍ତମାନେ ଅନୁଷ୍ଠାନରେ ଏହି ଧାର୍ଯ୍ୟ ଦର ଦେଇ ତାକୁ ନେଇପାରିବେ ବୋଲି କୁହାଯାଇଥିଲା। ପ୍ରତ୍ୟେକ ଦିନ ସକାଳ ମୁଖ୍ୟ ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।